ଦୀପିକା ପାଦୁକୋନକୁ ବର୍ତ୍ତମାନ ସମୟରେ ଏନସିବିର 5 ଜଣିଆ ଟିମ୍ ପଚରାଉଚୁରା କରୁଛନ୍ତି। ସ୍ୱତନ୍ତ୍ର ଟିମ୍ ଦୀର୍ଘ ଏକ ଘଣ୍ଟା ଧରି ଜେରା ଆରମ୍ଭ କରିସାରିଛନ୍ତି ଏବଂ ଏହି ଟିମ୍ରେ 5 ଜଣ ରହିଛନ୍ତି, ଯେଉଁମାନେ ଦୀପିକା ପାଦୁକୋନ ଏବଂ କରିସ୍ମା ପ୍ରକାଶଙ୍କ ବିରୋଧରେ ହୋଇଥିବା ଚାଟ୍କୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଏବଂ ଜାଣିବାକୁ ଉଦ୍ୟମ କରୁଛନ୍ତି ଯେ ଦୀପିକା ପାଦୁକୋନଙ୍କର ଡ୍ରଗ୍ସ କନେକ୍ସନ କ'ଣ ରହିଛି। କରିସ୍ମା ପ୍ରକାଶଙ୍କ ସହିତ ଯେଉଁ ଚାଟିଂ ହୋଇଥିଲା ଏବଂ 2017ରେ କୋକୋ ପାର୍ଟିର ଯେଉଁ ଭିଜୁଆଲ ବା ଫଟୋ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ସେ ଫଟୋର ଲିଙ୍କ କ'ଣ, କନେକ୍ସନ କ'ଣ, କେତେ ଥର ଦୀପିକା ଏଭଳି ଡ୍ରଗ୍ସ ନେଇଛନ୍ତି ଏବଂ ଯେଉଁ ଗ୍ରୁପର ସେ ଆଡମିନ୍ ଅଛନ୍ତି ସେଇ ଗ୍ରୁପ କେବଳ ଡ୍ରଗ୍ସ କାରବାର ପାଇଁ ବ୍ୟବହାର କରାଯାଇଥାଏ କି, ନିଶା କାରବାର କରିବା ପାଇଁ ବ୍ୟବହାର କରାଯାଇଥାଏ କି? କରିସ୍ମା ପ୍ରକାଶ ମଧ୍ୟ ଆଜି ପୁଣି ଥରେ ହାଜର ହେବେ ଏନସିବି ନିକଟରେ। ଏମିତିକି ଦୀପିକା ପାଦୁକୋନ ଏବଂ କରିସ୍ମା ପ୍ରକାଶକୁ ମୁହାଁମୁହିଁ ବସାଇ ମଧ୍ୟ ଜେରା କରାଯାଇପାରେ। ବର୍ତ୍ତମାନ ସମୟରେ 5 ଜଣିଆ ଟିମ୍ ଏକ ଘଣ୍ଟା ଧରି ଦୀପିକା ପାଦୁକୋନକୁ ଜେରା କରୁଛନ୍ତି। ନିଶା ଲୋକର ନାୟିକା ବର୍ତ୍ତମାନ ସମୟରେ ଗୁମର ଖୋଲିବେ ଆଶା କରାଯାଉଛି ଏବଂ ଦୀପିକାଙ୍କ ମ୍ୟାନେଜର କରିସ୍ମା ପ୍ରକାଶକୁ ମଧ୍ୟ ଜେରା କରାଯାଉଛି। କରିସ୍ମା ପ୍ରକାଶ ହାଜର ହୋଇସାରିଛନ୍ତି। ବର୍ତ୍ତମାନ ସମୟର ଆଉ ଏକ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, କରିସ୍ମା ପ୍ରକାଶ ଏବଂ ଦୀପିକା ପାଦୁକୋନ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି। ଚାଟିଂରେ ଯାହା ଘଟିଛି, ଚାଟିଂରେ ଦୀପିକା ପାଦୁକୋନ ହାସ୍ ମାଗିଛନ୍ତି, ଅର୍ଥାତ୍ ଡ୍ରଗ୍ସ ମାଗିଛନ୍ତି। କରିସ୍ମା ପ୍ରକାଶ ଡ୍ରଗ୍ସ ଯୋଗାଇଛନ୍ତି। ଏହାପରେ କୋକୋ ପାର୍ଟି ପରର ଦୃଶ୍ୟ ଯାହା ଆସୁଛି, ସେଥିରେ ଅଭିଯୋଗ ହେଉଛି ଯେ କରିସ୍ମା ଓ ଦୀପିକା ଉଭୟ ନିଶାରେ ଚୁର୍ ଥିଲେ। ବର୍ତ୍ତମାନ ଏନସିବି କାର୍ଯ୍ୟାଳୟରେ ଦୀପିକା ପାଦୁକୋନ ପହଞ୍ଚିବା ପରେ ନିଶା ଲୋକର ସତ ଏହି ନାୟିକାଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି। ଆଉ କେଉଁମାନେ ସମ୍ପୃକ୍ତ ଥିଲେ? ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏନସିବି କାର୍ଯ୍ୟାଳୟରେ। ତା ପୂର୍ବରୁ ଦୀପିକା ଆସି ପହଞ୍ଚିଛନ୍ତି। ଦିନ 10ଟାରେ ଦୀପିକା ପାଦୁକୋନକୁ ଏନସିବି କାର୍ଯ୍ୟାଳୟରେ ହାଜର ହେବାକୁ ସମନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏନସିବି କାର୍ଯ୍ୟାଳୟରେ ଅଛନ୍ତି ଦୀପିକା ପାଦୁକୋନ। ଏକ ଘଣ୍ଟା ଧରି ପ୍ରାୟ 5 ଜଣ ଅଧିକାରୀ, ଏନସିବିର ବରିଷ୍ଠ ଅଧିକାରୀ, ଯେଉଁଥିରେ ମହିଳା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ଦୀପିକା ପାଦୁକୋନକୁ ଜେରା କରୁଛନ୍ତି। ଏହା ସହିତ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁର ସମୟ ମାଗିଛନ୍ତି। 12:30 ବେଳକୁ ସେମାନେ ହୁଏତ ହାଜର ହୋଇପାରନ୍ତି। ଦିନ 10:30ରେ ସେମାନଙ୍କୁ ହାଜର ହେବାକୁ କୁହାଯାଇଥିଲା। ଦୀପିକା ପାଦୁକୋନ ହାଜର ସିନା ହୋଇଛନ୍ତି, ତାଙ୍କର 12 ଜଣ ଆଇନଜୀବୀ ମଧ୍ୟ ଆଇନ ଦିଗରେ ବିଚାର ବିମର୍ଶ କରୁଛନ୍ତି, ତାଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ଆଇନର କ'ଣ ସବୁ ଦିଗ ଏହା ଉପରେ ରହିପାରେ ସେ ନେଇ ମଧ୍ୟ ପ୍ରତିକ୍ରିୟା ବରିଷ୍ଠ ଆଇନଜୀବୀମାନେ ମହାରାଷ୍ଟ୍ରରେ ଏବଂ ସାରା ଦେଶରେ ରଖୁଛନ୍ତି। ଏହାରି ଭିତରେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ଦୀପିକା। ଯେଉଁ କ୍ୟାମେରା ତାଙ୍କୁ ପ୍ରତିଷ୍ଠିତ କରିଛି, ଯେଉଁ କ୍ୟାମେରାର ଅଭିନୟ ତାଙ୍କୁ ସଫଳତା ଆଣିଛି, ସେଇ କ୍ୟାମେରାକୁ ଦେଖି ଆଜି ଭୟ କରୁଛନ୍ତି କି ଦୀପିକା? ସେପଟେ କାହିଁକି ବିଳମ୍ବ କରୁଛନ୍ତି ଶ୍ରଦ୍ଧା କପୁର ଓ ସାରା ଅଲି ଖାନ? ଡ୍ରଗ୍ସର କନେକ୍ସନରେ ସେମାନେ ଏମିତି ଛନ୍ଦି ହୋଇଛନ୍ତି କି ଯେ ଏନସିବିରେ ହାଜର ହେଲେ ଗିରଫଦାରୀର ଭୟ ତାଙ୍କୁ ଘାରିଛି? ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ଆଇନଜୀବୀମାନଙ୍କ ମତ ହେଉଛି, ଯଦି ଦୀପିକା ପାଦୁକୋନଙ୍କ ବିରୋଧରେ ବହୁ ପରିମାଣର ଡ୍ରଗ୍ସ କାରବାର, ଡ୍ରଗ୍ସ ଲେନଦେନ, ଡ୍ରଗ୍ସ ସେବନର ଅଭିଯୋଗ ପ୍ରମାଣ ମିଳେ ବା ସୁରାକ ମିଳେ, ସେ ଗିରଫ ହୋଇପାରନ୍ତି। ଅଳ୍ପ ଡ୍ରଗ୍ସ ରଖିଥିଲେ ଗିରଫ ହେଲେ ଜାମିନର ସୁଯୋଗ ରହିଛି। ଏ ତମାମ ଦିଗ ଭିତରେ ଦୀପିକା ପାଦୁକୋନ, ଏ ଚେହେରାକୁ ଦେଖନ୍ତୁ, ଯାହାଙ୍କୁ ଦେଖିଲେ କୌଣସି ଆଉ ପରିଚୟ ଦେବାର ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ତାଙ୍କୁ ଆଜି ନିଶା ଲୋକର ନାୟିକାର ପରିଚୟ ମିଳୁଛି।